ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆମେ ଭଲ୍ ଅଛୁ। ଆଶା କରୁଛେ ଆପଣମାନେ ବି ସମସ୍ତେ ମା ସମଲେଇଙ୍କର ଦୟାରୁ, ମା ମଙ୍ଗଳାଙ୍କର ଆଶୀର୍ବାଦରୁ ବହୁତ ଭଲସେ ଥିବେ। ଆଉ ଆଜି ଦିନ ହେଇଗଲାନ ମଙ୍ଗଳବାର। ମୁଇଁ ଉଠିକରି ଗାଧା ବୁଡ଼ା କରି କରି ପୂଜା ପାଠ କରିଦେଲି। ଆଉ ଆଜିକା କେଁ ହେଲା ଯେ ବାଦଲ କରୁଛେ କେତେ ଟିକେ, ମୋତେ ଟିକେ ଭଲ୍ ନାଇଁ ଲାଗ୍ବାର୍। ଦିହ ପା ସବୁ ମୋର୍ ଟିକେ ଅଳସୁଆ ଅଳସୁଆ ଲାଗୁଛେ, କେନ୍ତା ଗୋଟେ ଜର୍ ଜର୍ ବାଗିର୍ ଲାଗୁଛେ। ସେଥିର୍ଲାଗି ମୁଇଁ ଆରୁ କିନି କିଛି ନା କରିନ। ଆର୍ କାଣା କି ଇଟା ବାର୍କେ ପଲେଇ। ଦେଖୁନ୍, ସବୁ ମନ୍ଦାର ଗଛ ମୋର୍ କାଣା ହେଲା ଯେ କି ଜାନେ, ସବୁ କମଡ଼ୋ କମଡ଼ୋ ହେଇଗଲାନ। ଆରୁ ଗୁଟେ ବି ଫୁଲ୍ ନାଇଁ ଫୁଟବାର୍, ଫୁଲ୍ ନାଇଁ ଫୁଟବାର୍ କି କଢ଼ କୁଢ଼ା କିଛି କିଛି ନାଇନ। ଦେଖୁନ୍, ପତର୍ ବି ବେଶୀ ନାଇନ। ଆରୁ ଏଟା ପୁରା ପତର୍ ସବୁ ଭରପୁର ହେଇକରି କଢ଼ ଫୁଲ୍ କେତେ ନିଟି ଧରୁଥିଲା। ଦିନକ ଦୁଇ ଟୁପଲି ତିନି ଟୁପଲି ଲେଖାନ୍ ଫୁଲ୍ ବାହାରୁଥିଲା, ହେଲେ ଆର୍ ଗୁଟେ ବି ନାଇଁ ବାହାରବାର୍। ଜାଣିଛ, ଆଜି ତ କେତେ ବର୍ଷା ମେଘ ଧୁକା ଗଡ୍ଡି କରୁଛେ। କାଣା ହେଲା ଯେ କି ଜାନେ। ଦେଖୁନ୍, କେନ୍ତା ହେଇ ପାଗଟା କରିଛେ ଯେ କିଏ ଜାନେ। ଦେଖୁନ୍, ସବୁ ଗଞ୍ଜା ଗଛ ମାନେ ବି ସବୁ ଢୁଲି ଢୁଲି ଯାଇଛେ, ପଡ଼ି ପଡ଼ି ଯାଇଛେ। ଆରୁ ସବୁ ଫୁଲ୍ ଫୁଲା କେନ୍ତା ହେଇଯାଇଛେ। କେତେ ସାରା ଫୁଲ୍ ଫୁଟିଥିଲା। କେତେ ଦିନ କହେଲି ଯେ ବାବୁକେ, ଦେ ରେ ବାବୁ, ବାଉଁଶ ଟିକେ ବାନ୍ଧି ଦେ ସବୁଆଡ଼େ ଯେ ଭଲସେ ରହେବା ଗଛ୍ ମାନେ ସେଭ୍ ହେଇକରି ବେଲକି ନାଇଁ ବଏଲା। ସବୁ ଗଛ୍ ମାନେ ଦେଖୁନ୍ କେନ୍ତା ପଡ଼ିଯାଇଛି ସବୁ, କେନ୍ତା କରି କେନ୍ତା ହେଇଯାଇଛି ଯେ। ଦେଖୁନ୍, ମୁଇଁ ଆଜି କାଣା ଟିକେ ଘିନିଛେଁ ଯେ, ଆଉ ଆମର୍ ବିକି ଆନିଥିଲେ ଜଣେ ବାଟ୍କେ, ବେଲେ ମୁଇଁ କାଠର୍ ଖଟଲି ତ ବସଉଥିଲି, ବେଲେ ସେଥିର୍ଲାଗି ଘିନି ପକାସି ବୋଇଲି ଆର୍ ଘିନିଛେଁ। ଆଉ ଆର୍ ଏଇଟା ଗିନା ଥାଲି ବି ଘିନଲି। କାଁ କରି ବୋଇଲେ ଇନୁ ଗୁଟେ ଗିନା ଦନା, ସରି, ଗୁଟେ ଦନାକେ 1 ଟଙ୍କା ନେସନ୍। ବୋଇଲେ 10ଟା ଦନା ଘିନବ ବୋଇଲେ 10 ଟଙ୍କା ଲେଖାନ୍। ବୋଇଲେ ସବୁ ପାଲି କେତେ ଦନା 10ଟା ଘିନବ ଆର୍ ସେଟାକେ ଫିକିଦେବ ବୋଇଲି। ଆର୍ ଛୋଟ୍ ଛୋଟ୍ ଗିନା ମାନେ ଗୋଲ୍ ଗୋଲ୍ଟା ଅଛେ ଦୁଇ ତିନିଟା, ଆର୍ ଥାଲି ମାନେ ଅଛେ। ଆର୍ ଏନ୍ତା ଥାଲି ବି ଗୋଟେ ଯୋଡ଼େ ଅଛେ। ବୋଇଲେ ଆର୍ ରଖି ପକାସି ଚାରିଟା ଯେ ସବୁ ଭାତ୍, ଦାଏଲ୍, ତରକାରୀ, ଖିରି, ପିଠା ସବୁ ତ ଗୁଟେ ଗୁଟେ ତ ବାଢ଼ମି ବୋଇଲି। ଆର୍ ଏଟା ଗିନା ଚାରିଟା ବି ଘିନି ପକେଇଛେଁ। ଆରୁ ଏଟା ଖଟଲି ଘିନଲି। ଆରୁ ଏ ଖଟଲି 1200 ଟଙ୍କା ଦେଲି। କମ୍ ହେଲା କି ବେଶୀ ନେଇଗଲା ଯେ ଆପଣମାନେ ମତେ କମେଣ୍ଟ କରିକିରି ଜଣାବେ। ଆର୍ ଆମର୍ ଆଡ଼େ ଟିକେ ମିଲ୍ସି ଯେ କାଁ କରବେ, ଇନୁ ଟିକେ ତ ସବୁ ରେଟ୍ ନେସନ୍। ଆରୁ ନାଇଁ ଘିନଲେ ହେଲେ ଚଲବ କାଁ? କେତେ ଖଟଲି ଗୁଟେ ଘିନବାର୍ ଲାଗି, କାଣା ଗୁଟେ ଘିନବାର୍ ଲାଗି ସୋଜ୍ ହେଲେ ଯେଇ ବନସି କେଁ ଇ ଲୋକର୍ ଆଡ଼କେ? ଆର୍ ଯଦି ବି ଯିବ, କେତେବେଲେ ଯାଇଥିବ, ହରବର ତରବରରେ ଆଏବ, ଆରୁ ନାଇଁ ହୁଏ। ହେଥିର୍ଲାଗି ବୋଲିକରି ମୁଇଁ ଘିନି ପକାଲି ଆଜକା। ମହଙ୍ଗା ହଉ ଶସ୍ତା ହଉ, କେତେ ହେନ୍ତି କରି ହେଲା ରେଟ୍ ରେଟ୍ ବୋଲିକରି ଦେଖୁଥିବ, ସେଥିର୍ଲାଗି ବୋଲିକରି ଘିନି ପକେଇଛେଁ। କିନା ସବୁ ମାଜି ମୁଜା କରି ବେଲାକେ ଥୁଇ ଯାଇଥିଲି। ହେଲେ ଆଉ କିଛି ଥୁଆ ଥୁଇ କରିନ, ବାସନ ଷ୍ଟାଣ୍ଡରେ ଥୁଇ ନାଇଁ। ସବୁ ଇହାଦେ ପୋଛି ପୁଛା କରି ବାସନ ଷ୍ଟାଣ୍ଡରେ ଫେର୍ ଥୁଇଦେମି। ଆର୍ କବାର୍ କମ୍ ଏନ୍ତା ପକେଇଦେଲି, ଆଜକା ଟିକେ ଭଲ୍ ନାଇଁ ଲାଗୁଛି, ସେଥିର୍ଲାଗି କବାର୍ କମ୍ ମଜା ଘଷା କରିଦେଲି, ଥୁଇଦେଲି ଆର୍ ପଲାଲି ଶୁଇ ତେହେରୁ। କେତେ ହେଲେ କାଁ କରବ, ଭଲ୍ ନାଇଁ ଥିଲେ ଦିହ ପା ଭଲ୍ ନାଇଁ ଲାଗଲେ ଭଲ୍ ନାଇଁ ଲାଗେ। ଏଇଟା ମତେ ସେ ରାତି କୁନି ଦିନୁ ଟିକେ ଟିକେ ଭଲ୍ ନାଇଁ ଲାଗ୍ବାର୍। ବାପକେ ଚର୍ଦା କଲି, ଫେର୍ ସେଦିନ ମେଟାକାନି ଗଲୁ, ସେଥିର୍ଲାଗି ସେତ୍କି ଦିନ ମତେ ଟିକେ ଟିକେ ଭଲ୍ ନାଇଁ ଲାଗ୍ବାର୍। ଆରୁ ଦିହ ପାହା ଦରଦ୍ ହେଇକରି କେନ୍ତା ନାଇଁ କେନ୍ତା ଟିକେ ଲାଗିଯାଉଛେ। ଘିନଲି ଯେ କିନି ଟିକେ ଝୁକବାର୍କେ ପଡ଼ିଗଲା, ସବୁ କଲର୍ ଫଲର୍ ଛାଡ଼ି ଯାଉଛେ। କେଁ ହେଲା ଯେ ଆରୁ କେଁ ହେଲା ଯେ ବୋଇଲେ ଏନ୍ତା ତ କଟନ୍ ଜିନିଷ୍ ମାନେ ଏନ୍ତା ହେସି, ସବୁ କଲର୍ ଛାଡ଼ି ଯାଉଛେ। ଫେର୍ ପକେଇଛେଁ ବେଡ଼ସିଟ୍ଟା, ଏଟା ସବୁ ଏମିତି ପଡ଼ିଛେ ତାଲି ବୋଇଲେ ଏଟା ଚଉତି ଚଉତା କରି ଟିକେ ଥୁଇଦେସି। ତେରୁ ଫେରି ବାକି ଜାଣା କରମି କରମି ନ। ଏନ୍ତା କରି ପଡ଼ିଥିସି ପଡ଼ିଥିସି ବୋଇଲେ ମତେ ଟିକେ ଭଲ୍ ନାଇଁ ଲାଗେ। ଥୁଇ ଥୁଆ ଦେଲ ବୋଇଲେ କାମ୍ କବାର୍ ଫେର୍ କରବ ଜାଣା ବି ହଉ। କେନ୍ତା ଥୁଇସନ୍ କି ହେନ୍ତା କରି ଥୁଇଛେ। ଯେତେ ଥୁଅ ଥାବେ ସେଥିରେ ଚଉତି ଚଉତି କରି କେଭେ ନାଇଁ ରୁହେ। ଏନ୍ତା ମୁଡ଼ା ମୁଡ଼ି କରି ଜାଙ୍କି ଦେବା। କେତେ ହେଲେ ଏତ୍କି କପଡ଼ା ଲତା ଡେଲି ଦିନ ହେଲା ଥୁଇବ, ଫେର୍ ଅଲଗାବ, ଫେର୍ କେତେ ଥୁଇବ। ସେଥିର୍ଲାଗି ମୁଇଁ ଦିନାଦୁ ଦିନାଦୁ 4-8 ଦିନ ଛାଡ଼ିକିରି କର୍ସି। ଦେଖ, କେତେ ସାର୍ ସକ୍ସ ଅଛେ ତାର୍, କେତେ ସାର୍ କେନୁ ପଡ଼ିଛେ, କେତେ କେନୁ ବାହାରବା ଯେ କି ଜାନେ। ଏନ୍ତା କର୍ସିନ। ଛୁଆମାନେ ପଛେ ଟିକେ ଥାବେ ଥାବେ ଚଲବେ, ଆର୍ ଥାବେ ଥାବେ ନାଇଁ ଚଲେ କହେବୁ ବୋଇଲେ ହଁ କାଁ ହେଇଯାଉଛେ ବଲବା। ଯେନୁ ଜିନିଷ୍ ପତର୍ ସେନୁ ଟିକେ ଥାଉ ବଲବୁ ବୋଇଲେ ଏନ୍ତା ଗୁନ୍ଦଲଉଥିବା, ଏନୁଟା ସେନୁ ସେନୁଟା ସେନୁ କରୁଥିବା।
କେତେ ଏଇଟା ପ୍ୟାଣ୍ଟ ସାର୍ଟ ବି ଚଉତି କରି ଥୁଇବ ବେଲେ ଲୋକ ଦିନଟେ ଲାଗିଯାଏସି। ଦେଖ, କେତେ ସବୁ କପଡ଼ା ଇନୁ ସେ ମୁଡ଼ ତକ୍ ପକେଇ ଦେଇଛି। ନାଇଁ ଥୁଇଲେ ହେଲେ, ଏମିତି ପଡ଼ିଥିଲେ ହେଲେ ଲୋକ ଭଲ୍ ଲାଗ୍ସି କେଁ କହୁନ୍? ଚଉତି କରି ଫେର୍ ଥୁଇମି, ଆଉ ଫେର୍ ଯେନ୍ ଯେନ୍ଟା ସେନ୍ ସେନ୍ ଥୁଇମି। ହାଫ୍ ପ୍ୟାଣ୍ଟ ମାନେ ହାଫ୍ ପ୍ୟାଣ୍ଟ ଜାଗାରେ, ଫୁଲ୍ ପ୍ୟାଣ୍ଟ ମାନେ ଫୁଲ୍ ପ୍ୟାଣ୍ଟ ଜାଗାରେ, ଏନ୍ତା କରି ରଖିଥିସି ବି। ଆର୍ ଫେରି ଥାବେ ଥାବେ ଆନିକରି ପିନ୍ଧଲେ ବି ଗୁଟେ ଗୁଟେ କରି ଘିଚିକରି ହେତା ହେଲା ସେ କିନି, ଇନୁଟା ଘିଚ୍ବା, ସେନୁଟା ଘିଚ୍ବା, ଏନ୍ତା କରି ସବୁକେ ଗୁନ୍ଦଲେଇ ଦେଇଥିସି। କାଁ କରବ, ଘରେ ତ ମତେ ଅସ୍ ବସ୍ କରି ପକାବାର୍ କେ ବି ଟିକେ ଭଲ୍ ନାଇଁ ଲାଗେ। ଆର୍ ପକେଇ ଦେଇଥିବ ବେଲେ ତ ଘର୍ ବି ଭଲ୍ ନାଇଁ ଲାଗୁଥାଏନି। ସେଥିର୍ଲାଗି ବୋଲିକରି ମୁଇଁ ଯେନ୍ତି କରି ହେଲେ ଟାଇମ୍ ଟିକେ ବାହାର୍ କରି କରି ଫେର୍ ସବୁକେ ସଙ୍କଲି ବୁଟଲି କରି ଥୁଇସି। ଆଉ ଘର୍ ହେଲେ ଭଲ୍ ଲାଗ୍ସି କେଁ କହୁନ୍, ଯାବତୀୟ ହେଇକରି ପଡ଼ିଥିଲେ। ଦେଖୁନ୍, ମୋର୍ ଇ ଶାଢ଼ୀ ଗୋଟେ ବହୁତ ଦିନଟେ, ମୁଇଁ ଦିନାଦୁ ଦିନାଦୁ ପିନ୍ଧସି ଆଉ ଫେର୍ କାଚିକରି ଥୋଇଦେସି। ଫେର୍ ଦିନାଦୁ ଗଲେ ଫେର୍ ବାହାର କରାସି, ଫେର୍ ପିନ୍ଧସି, ଫେର୍ ଥୋଇଦେସି, ଏନ୍ତା କରି ପିନ୍ଧୁଥିସି ନ। ଏଇଟା 2017 ସାଲର ଶାଢ଼ୀ ଏ। ଆରୁ ମୁଇଁ ଇ ଶାଢ଼ୀ ଏନ୍ତାଟା ବୋଲୁନ୍ ତ ତିନିଟା ତିନି ଦେରେନ୍ ଜେଠାନଙ୍କର୍ ଲାଗି ନୂଆଖାଇକେ ସମାନ ସମାନ ତିନିଟା ଶାଢ଼ୀ ଘିନିକିରି ନେଇଥିଲି। କଲର୍ ସମାନ, ଧଡ଼ି ମୁହଁ ସବୁ ସମାନ ଥିଲା ବୋଲୁନ୍ ତ। ହେଲେ ଇହାଦେ ଇ ଜିନିଷ୍ଟା ସେମାନଙ୍କର୍ ପାଖେ ଅଛି କି ନାଇଁନ ଯେ ମୁଇଁ କହି ନାଇପାରେ, ହେଲେ ମୁଇଁ ରଖିଛେଁ ତାଲି। ଆଉ ଏଇଟା ଗୋଟେ ମତେ ଏନ୍ତା ଲାଗ୍ସି ଯେ ଇ ଶାଢ଼ୀ ପିନ୍ଧିଲେ ମତେ ବହୁତ କଥା ମନେ ପଡ଼ିଯାଏସି। ସେଦିନ ଯାଇଥିଲି, କେନ୍ତାକରି ଯାଇଥିଲି, କାଣା କରିଥିଲୁ, ଆମର୍ ଘରେ କାଣା ହେଇଥିଲା, କାଣା ନାଇଁ, ବହୁତ କଥା ମନେ ପଡ଼ିଯାଏସି। ଏନ୍ତା ଲାଗ୍ସି ଘାଏ ଘାଏ ଯେ ଏବେ ବର୍ତ୍ତମାନ ସେ କଥା ଘଟୁଛି, ସେ କଥା ଅଛି କେଁ ବାଗିର୍ ଲାଗ୍ସି। ଆଉ ସେଥିର୍ଲାଗି ବୋଲି ମୁଇଁ ଶାଢ଼ୀକେ ରଖିଛେଁ। ଦେଖୁନ୍, ଏବେ ବି କେନ୍ତା ନୂଆ ବାଗି ଦିଶୁଛେ ତାଲି ଯେ। ତାକର୍ ସାଙ୍ଗର ବହେନ୍ଟେ ସାର୍ଟଟେ ଦେଇଥିଲେ, ଭାଇ ଜିନ୍ତିଆ କରିଥିଲି ଯେ ବୋଲୁନ୍ ତ। ବୋଇଲେ ମୁଇଁ ସେ ସାର୍ଟକେ ବି ଆଜ୍ଞା ବହୁତ ଦିନ ତକ୍ ପିନ୍ଧଲି, ଆର୍ ସେ ସାର୍ଟକେ ବି ମୁଇଁ ଆଇରନ୍ ଉରନା ଦେଇ ଦୁଆ କରି ରଖିଛେଁ। ଏବେ ବି ବାହାର କରାଲେ ନୂଆ ବାଗି ଲାଗ୍ସି ମତେ। ଭାବସିଁ ସେ ମାନେ ବହୁତ ଦୂରେ ପଢ଼ିଛନ୍ ଯାର୍ ତରବାରେ, ବେଲେ ମୁଇଁ ଆସି ସବୁ ବର୍ଷ ତ ଆସି ନାଇଁ ପାରନ୍, କିନ୍ତୁ ଭାବସିଁ ମୁଇଁ ନାଇଁ ଆଇଲେ ହେଲେ କେଁ ହେଲା। କେନ୍ତା ଗୁଟେ ଦେଖ, ଏନ୍ତା ଗୁଟେ ଟାଇମ୍ ଆସି ଯେ ନିଜର୍ ଲୋକ୍ ପଛେ ପରଘର୍ ହେଇଯାଏସନ୍, ଆର୍ ପରଘର୍ ଲୋକମାନେ କେତେ ନିଜର୍ ବାଗିର୍ ଲାଗ୍ସନ୍। ସେମାନେ ବ୍ରାହ୍ମଣ ହେଲେ ବି କିନି ଆମେ କୁଲତା, କିନ୍ତୁ ଆମକୁ ଅହରହ କିନି ନିଜର୍ ଦାଦା ବୋହୂ ବାଗିର୍ ଭାବସନ୍। ଫୋନ୍ ଫାନ୍ରେ ଅହରହ ଯୋଗାଯୋଗ ଅଛି ଆମର୍ ସାଙ୍ଗେ। ଆର୍ ତାକର୍ ଭାଇ ଯେନ୍ ତ ଆଜ୍ଞାକର୍ ସାଙ୍ଗ, ସେ ତ ସବୁ କଥାରେ ତାର୍ ମାନେ ଆମର୍ ଛୁଆମାନେ ରେଜଲ୍ଟ ବାହାରିଲେ କି ପହେଲା ଆମେ ଦୁଇ ଲୋକ ଜାନ୍ମୁ କି ତିନ୍ ନମ୍ବର୍ ସେ ଜାନ୍ବେ, କେନୁ ପଢ଼ାମା, କାଣା ପଢ଼ାମା, କାଣା କର୍ମା, ସବୁ କିଛି କହେସନ୍। ଏନ୍ତା ଜଣେ ଜଣକର୍ ସାଙ୍ଗେ ରିଲେସନ୍ ହେଇଯାଏସି ଯେ କିନି ପରର୍ ଲୋକ୍ ବି ବହୁତ ଆପଣାର୍ ଲାଗ୍ସନ୍ ଆରୁ ନିଜର୍ ହେଇଯାଏସନ୍। ନିଜର୍ ଲୋକର୍ ପାଖେ ପଛେ କିଛି ନାଇଁ ଥାଏ। ଏନ୍ତା ଟାଇମ୍ ଗୁଟେ ଆସି ଯେ ବୋଲୁନ୍ ତ ମତେ ହେନ୍ତା ଲାଗ୍ସି, ଆପଣମାନଙ୍କୁ କେନ୍ତା ଲାଗ୍ସି ଯେ ମୁଇଁ କହି ନାଇପାରେ। ଆରୁ ମୁଇଁ ଭାବ୍ସି ତାହାକୁ ସେ ଯେହେତୁ ଆମେ ଏନ୍ତା ସାଙ୍ଗ ହେଇଛୁଁ ଯେ ମୁଇଁ ଘାଏ ଘାଏ ମନେ ପକାଲେ ସତେ ସେ ଦ୍ୱାପର ଯୁଗର୍ କୃଷ୍ଣ ସୁଦାମା ଭଲିଆ ଲାଗ୍ସି ମତେ।